ବଢୁଛି ଲାଲ୍‌ବାହିନୀର ଅତ୍ୟାଚାର। ମାଓବାଦୀଙ୍କ ନାଲି ଆଖିରେ ଅସହ୍ୟ ହେଉଛି ଜୀବନ। ଅତ୍ୟାଚାରରେ ଅତିଷ୍ଠ ହୋଇ ନିଜ ଭିଟାମାଟି ଛାଡ଼ିଛନ୍ତି ୬ ଆଦିବାସୀ ପରିବାର। ପିଲା ଛୁଆଙ୍କୁ ଧରି ଅନ୍ୟତ୍ର ରହୁଛନ୍ତି ମାଲକାନଗିରି ମାଥିଲି ଥାନା ଅଧୀନସ୍ଥ ତୁଳସୀ ଓ କେରମେଟି ଗାଁର ପରିବାର। ଗାଁ ଛାଡ଼ି ପିଲା ଛୁଆଙ୍କୁ ଧରି ମାଥିଲି ସଦର ନିକଟସ୍ଥ ଗାଙ୍ଗରାଜ ଗୁମ୍ମା ଜଙ୍ଗଲ ପାଖ ଚାଷ ଜମିରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। କିନ୍ତୁ ଏମାନଙ୍କ ପାଖରେ ନା ଅର୍ଥ ଅଛି, ନା ଅଛି ରୋଜଗାରର କିଛି ସାଧନ। ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଏମାନଙ୍କ ପକ୍ଷରେ ଅସମ୍ଭବ। ମାଓଗଡ଼ ଛାଡ଼ିବା ପରେ ଏଭଳି ଦୁର୍ଦ୍ଦିନରେ ଏବେ ଜୀବନ କାଟୁଛନ୍ତି ୬ଟି ଆଦିବାସୀ ପରିବାର। ଗାଁରେ ମୋବାଇଲ ଧରିଲେ ହେଉଥିଲା ମାଡ଼, ଆଉ ବଜାର ଆସିଲେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାଡ଼ ମାରୁଥିଲେ। ପେଟ ପାଇଁ ମୂଲ ଲାଗିବାକୁ ଗଲେ ବି ଛାଡୁନାହାନ୍ତି ମାଓବାଦୀ। କୁଲି କରି ପିଲାଙ୍କ ପାଇଁ ଆଣୁଥିବା ଦାନାରୁ ଅଧା ନେଇଯାଆନ୍ତି ମାଓବାଦୀ। ବର୍ଷ ବର୍ଷ ଧରି ଏଭଳି ଜୀବନ ଜିଇଁବା କଷ୍ଟକର ହୋଇଯିବାରୁ ଏବେ ଗାଁ ଛାଡ଼ିଛନ୍ତି ଏହି ଆଦିବାସୀ ପରିବାର। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ବର୍ଷ ବର୍ଷ ଧରି ମାଓବାଦୀଙ୍କର ଯୋଉ ଯାତନା ନିର୍ଯାତନା ସହି ଆସୁଥିଲେ, କିନ୍ତୁ ପୋଲିସ ତରଫରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିଲା। କଣ କହିବା କଥା ଆଦିବାସୀ ପରିବାର?
ସତୀ, ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବେ ମାଓବାଦୀ ମାନେ ବିଭିନ୍ନ ମହଲରୁ ସେମାନଙ୍କ ସପକ୍ଷ ମାନେ ସଫେଇ ଦଉଥିଲେ ଯେ ଆମେ ମାଓବାଦୀ ମାନେ କହୁଥିଲେ ଯେ ଆମେ ଆଦିବାସୀ ମାନଙ୍କୁ ଅତ୍ୟାଚାର କରୁନୁ, ସେମାନଙ୍କ ସହାୟତା ପାଇଁ ଆମେ ସରକାରଙ୍କ ସହ ଲଢୁଛୁ, ସରକାରଙ୍କ ସହ ପ୍ରତିବାଦ କରୁଛୁ। କିନ୍ତୁ ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ଏଇ ଯୋଉ ମାଥିଲି ବ୍ଲକରେ ଯେଉଁଭଳି ଭାବେ ୬ଟି ପରିବାର ଆସି ରହିଛନ୍ତି। କେରମେଟି ଏବଂ ତୁଳସୀ ଘାଟରୁ ଯୋଉ ଦୁଇଟି ଗାଁରୁ ୬ଟି ପରିବାର ଆସି ଏଇଠି ରହିଛନ୍ତି। ବହୁତ ଦିନ ହେଲାଣି ଏଇଠି ଏବେ ଜୀବନ ଯାପନ କରୁଛନ୍ତି। କାରଣ ଯେଉଁଭଳି ଭାବେ ସେଠି ମାଡ଼, ସେମାନଙ୍କୁ ଅତ୍ୟାଚାର କରାଯାଉଥିଲା, ମାଡ଼ ମରା ଯାଉଥିଲା, ମୋବାଇଲ ଧରିଲେ ସେମାନଙ୍କୁ ଅତ୍ୟାଚାର କରାଯାଉଥିଲା, ପରିବା ଆସବାବପତ୍ର କିମ୍ବା ପରିବା କିଣିବାକୁ ଗଲେ ସେମାନଙ୍କୁ ବିଭିନ୍ନ ରୂପ ବିଭିନ୍ନ ଆଳରେ ସେମାନଙ୍କୁ ପଚରା ଉଚରା କରାଯାଇ ସେମାନଙ୍କୁ ଅତ୍ୟାଚାର କରାଯାଉଥିଲା। ତେବେ ଏସବୁ ଅତ୍ୟାଚାର ଅତିଷ୍ଠ ହୋଇ ସେମାନେ ଗାଁ ଛାଡିଛନ୍ତି ଏବଂ ସେମାନଙ୍କ ମୂଳ କଥା କହିବା ହେଲା, ଯଦି ଆମ ମାନଙ୍କ ଠାରୁ ମାଓବାଦୀ ଆମଠୁ ଅନ୍ନ ଅଧା ଅନ୍ନ ଛଡାଇ ନିଏ, ଅନ୍ନ ଛଡେଇ ନିଅନ୍ତି ଏବଂ ବିଭିନ୍ନ ସମୟରେ ଆମେ ସେମାନଙ୍କୁ ଆମର ଅଧା ସାମାନ ସେମାନଙ୍କୁ ଆମେ ଦେଇଦଉ, ତ ଆମ ନିଜ ପିଲା ଛୁଆଙ୍କ ପାଇଁ ସେମାନଙ୍କୁ କିଛି ବଳି ପଡେ ନାହିଁ। ତ ତେଣୁକରି ସେମାନେ ଅତିଷ୍ଠ ହୋଇଛନ୍ତି ଏବଂ ଗାଁ ଛାଡିଛନ୍ତି।
ମହେନ୍ଦ୍ର, ଏନେଇ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ବିଡିଓଙ୍କ ସହ କଥାବାର୍ତ୍ତା ହେଇଥିଲୁ ଯେ ସେ କହିଛନ୍ତି ଏମାନଙ୍କ ଥଇଥାନ ପାଇଁ ସେମାନେ ସହାୟତାର ହାତ ବଢେଇବେ ଏବଂ ସେମାନଙ୍କ ଯୋଉ ରହିବା ପାଇଁ ଘର ହଉ କିମ୍ବା ସେମାନଙ୍କ ଜୀବନଯାପନ ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶାସନ ତରଫରୁ ସହାୟତା କରାଯିବ। କିନ୍ତୁ ଏହି ପକ୍ଷରେ ପୋଲିସ ପକ୍ଷରୁ କୌଣସି ଭାବେ ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ଏବେ ମଧ୍ୟ ସେ ପରିବାର ମାନେ ସେଇ ଗାଁ ଛାଡିକି ଆସି ମାଥିଲି ଅଞ୍ଚଳରେ ରହୁଛନ୍ତି, କିନ୍ତୁ ଏବେ ବି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ।
ଏବେ ବି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଅନ୍ୟପଟେ ଜିଲ୍ଲାପାଳଙ୍କ ତରଫରୁ ପ୍ରତିକ୍ରିୟା ଆସିଛି ସେମାନଙ୍କୁ ସହାୟତା ମିଳିବ ବୋଲି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ।